ଆସୁଛି ଆଉ ଏକ ଲଘୁଚାପ। 26ରେ ଲଘୁଚାପ, 27ରେ ଅବପାତ ସମ୍ଭାବନା। 25 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ 27 ତାରିଖ ବେଳକୁ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ଅଛି। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ।
ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଆହୁରି 3 ଦିନ ପରେ ପୂର୍ବାନୁମାନ କରାଯାଉଛି କି ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଯାହା ଯଥେଷ୍ଟ ଦୂରରୁ ଓଡ଼ିଶାଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂରରେ ପୂର୍ବାଳି ତରଙ୍ଗାୟିତ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିଲା, ଯାହା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ କୋହଲା ପାଗ ସହିତ କିଛି ଅଞ୍ଚଳରେ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ଗତକାଲି ଯଦି ଦେଖିବା, ଆମର କୋରାପୁଟ ଜିଲ୍ଲାର ନନ୍ଦପୁରଠାରେ ସର୍ବାଧିକ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ପୂର୍ବାନୁମାନ ରହିଛି କି ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ଯେଉଁ 2 ଦିନ ରହୁଛି, ସେଥିରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।